ନମସ୍କାର। ଓଡ଼ିଶାରେ ମାଗଣାରେ ମିଳିବ କୋଭିଡ ଟିକା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ ଘୋଷଣା। ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ନୂଆ ନୂଆ ଖବର ଜାଣନ୍ତୁ। ଓଡ଼ିଶାରେ ସମସ୍ତଙ୍କୁ ମାଗଣାରେ କୋଭିଡ ଟିକା ମିଳିବ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଓଡ଼ିଶାରେ 47 ଲକ୍ଷ ଲୋକ ଟିକା ନେଇ ସାରିଲେଣି। ଓଡ଼ିଶାରେ ଏବେ 18ରୁ 45 ବର୍ଷ ବୟସର 40% ଲୋକ ଅଛନ୍ତି। ରାଜ୍ୟ ସରକାର ଯଦି ଏହି ବର୍ଗର ଲୋକଙ୍କୁ ମାଗଣାରେ ଟିକା ଦେବେ, ରାଜକୋଷରୁ 2000 କୋଟି ଟଙ୍କା ଖର୍ଚ୍ଚ ହେବ। ମେ 1ରୁ ଘରୋଇ ହସ୍ପିଟାଲକୁ ଆଉ ମାଗଣାରେ ଟିକା ଦିଆଯିବ ନାହିଁ। ଘରୋଇ ହସ୍ପିଟାଲକୁ ସିଧାସଳଖ ଉତ୍ପାଦନକାରୀଠାରୁ ଟିକା କିଣିପାରିବେ। ଟିକା ଦାନ ପାଇଁ ଏବେ କେନ୍ଦ୍ର ସରକାର ମାଗଣାରେ ଟିକା ଦେଉଥିବା ବେଳେ ଘରୋଇ ହସ୍ପିଟାଲ ଟିକା ଦେବା ଖର୍ଚ୍ଚ ବାବଦରେ 250 ଟଙ୍କା ନେଉଛନ୍ତି। ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗ ଜିଲ୍ଲା ପ୍ରଶାସନକୁ ଚିଠି ଲେଖି ଜଣାଇଛନ୍ତି। ନମସ୍କାର, ରହୁଛି।